ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ଦାନ କଲେ ଆମକୁ ଧନ କେମିତି ମିଳିବ, ଦାନରୁ ହିଁ ଧନ ଆସିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଫେବୃଆରୀ ମାସ 2024 ମସିହା, ସୋମବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦଶମୀ, ସନ୍ଧ୍ୟା 5ଟା 25 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଏକାଦଶୀ ତିଥି। ଅନୁରାଧା ନକ୍ଷତ୍ରରେ ସକାଳ 7ଟା 52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଜ୍ୟେଷ୍ଠ ନକ୍ଷତ୍ରକୁ। 7ଟା 48ରୁ 9ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 24ରୁ 7ଟା 20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 53ରୁ 1:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 28ରୁ 9ଟା 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ବା ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ବହୁତ ପ୍ରକାରର ଗୁପ୍ତ ଭାବରେ ଆପଣଙ୍କର ଭାବନା ଚାଲିବ। ମୋତେ ଏଇଟା ଡିଜିଜ୍ ହେଇଯିବ କି, ମୋର ଏମିତି ହେଲେ ଏମିତି ହେବ, ଏଇଟା ହେଲେ ଏମିତି ହେବ, ଏଇଟା ହେଲେ, ମାନେ ବିଭିନ୍ନ ପ୍ରକାରର ନେଗେଟିଭ୍ ଚିନ୍ତା ଆଜି ଆପଣଙ୍କର ମନ ଭିତରକୁ ଆସିବ। ବହୁତ ଗୋଟେ ଜିନିଷକୁ ଆପଣ ଜାଣିବେ, ତା ଭିତରେ ଡିପ୍ ରିସର୍ଚ୍ଚ ଭିତରକୁ ମଧ୍ୟ ଯିବେ ଗୋଟେ ନେଗେଟିଭ୍ ୱେରେ। ସପୋଜ ଗୋଟେ ଜିନିଷ ଆପଣଙ୍କୁ ଜାଣିଲେ ସେଇଟା କଷ୍ଟ ଦେବ, କିନ୍ତୁ ତା ଭିତରେ ଆପଣ ସତ୍ୟ ଜାଣିବାକୁ ଚାହିଁବେ ଏବଂ ସତ୍ୟତା ପାଇବେ, ପାଇଲା ପରେ ଆପଣଙ୍କୁ କଷ୍ଟ ହେବ। ସେଭଳି ତା ଅପେକ୍ଷା ନ ଜାଣିବା ଭଲ। ସେମିତି ରହୁଛି ଯୋଗ ଆପଣଙ୍କର। ଆପଣ ଯଦି ଦେହ ଖରାପ ରହୁଛି ନା, ଆପଣ ଡେରି କରିବେନି ଆଜି। ପରିବାରରେ ବି କାହାର ସ୍ୱାସ୍ଥ୍ୟର ସମସ୍ୟା ଆସୁଛି, ଚିନ୍ତା, ମାଆଙ୍କର ଯଦି ସ୍ୱାସ୍ଥ୍ୟକୁ ନେଇ କିଛି ବି ଡାଉଟ୍ ଆସିଲା, ଟିକେ ବି ଦେହ ଖରାପ ରହୁଛି ନା ମାଆଙ୍କୁ ନେଇ ଡକ୍ଟରଙ୍କର ପରାମର୍ଶ ବହୁତ ଫାଷ୍ଟ କରାଇବେ। ଆପଣଙ୍କର ବି ଯଦି କିଛି ଆପଣମାନଙ୍କର କିଛି ଦେହ ଆପଣଙ୍କର ହେଉଛି ନା, ଡେରି କରିବେନି ଆଜି। ସମୟଟା ଆଜି ଟିକେ ସାଥ ଦେଉନି। ମନ ଉଦାସ ରହିବ ଆପଣଙ୍କର, ମନ ଭିତରେ କିଛି ଚିନ୍ତା ବହୁତ ଆସିବ। ଏତେଟା ଖୁସି ଆପଣ ପାଇପାରିବେ ନାହିଁ। କିଛି ଜିନିଷକୁ ଆପଣ ଲସ୍ କରେଇ ପାରନ୍ତି। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଆଉ ବଡ଼ମାନେ ବି ନଦୀ, ସମୁଦ୍ର ଏସବୁର ସ୍ନାନ କରିବା ସମୟରେ ବହୁତ ସାବଧାନ ରହିବେ। ଛୋଟ ପିଲାମାନଙ୍କୁ ଆଜି ଜଳସ୍ରୋତ ଯେଉଁଠି ଅଛି ସେଠିକି ଛାଡ଼ିବେନି। ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିବ, କଷ୍ଟ ଆସିବ ମନ ଭିତରେ ଆଜି ବହୁତ। ନିଜକୁ ସମ୍ଭାଳିକି ରଖିବେ, ନିଜର କେୟାର ନେବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ନିଜର କୌଣସି ଜାଗାରେ ଯେମିତି ଆପଣ ଅସୁବିଧାରେ ନ ପଡ଼ନ୍ତି। ଆପଣଙ୍କର ବାଟରେ ଗାଡ଼ି ଖରାପ ହେଇଯାଇପାରେ। ଆପଣ ଜାଣିଥିବେ ଆପଣଙ୍କ ଗାଡ଼ିର ତେଲ ସରିଯାଉଛି, ପେଟ୍ରୋଲ ଡିଜେଲ ଆପଣ ପକାଉନାହାନ୍ତି, ଅଧା ବାଟରେ ଆପଣଙ୍କର ଅସୁବିଧା ହେବ। ଖରାପ ଗାଡ଼ିରେ ଆଜି ଯାତ୍ରା କରିବେ ନାହିଁ। ଆପଣ ଜାଣିଛନ୍ତି ଗାଡ଼ିର ପ୍ରୋବ୍ଲେମ୍ ଅଛି, କନଫିଡେନ୍ସ ନେଇକି ଯିବେ ନାହିଁ, ଆଜି ପ୍ରୋବ୍ଲେମ୍ ଦେଖାଇଦେବ। ଓଭର କନଫିଡେନ୍ସରେ ସାଥ ଦେବେ ନାହିଁ ଆଜି, ସେ ବି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କାହାକୁ ଆଜି ଭରସା ଏତେ ରଖିବେନି, ନିଜ ଉପରେ ଭରସା ରଖିବେ। ନିଜେ କରିପାରିବେ ତ କରିବେ, ଅନ୍ୟ କେହି ଆଜି କ'ଣ କରିବେ ନା, ଆପଣଙ୍କୁ ହଁ କହିବେ କିନ୍ତୁ କରିବେନି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବହୁତ ଡିପେଣ୍ଡ କାହା ଉପରେ ଆଜି ହେବେନି। ସମସ୍ୟା ରହିଛି ଆଜି। ଟ୍ୟାକ୍ସର ସମସ୍ୟା, ଯାତ୍ରାର କଷ୍ଟ, ଚୋରିର ସମ୍ଭାବନା, କୌଣସି ଜିନିଷ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ବାଟରେ ନଷ୍ଟ ହେଇଯାଇଥିବ, ଖାଦ୍ୟ ନଷ୍ଟ ହେଇଯାଇଥିବ, ଆପଣଙ୍କର କୌଣସି ଜିନିଷକୁ କେହି ଚୋରେଇ ନେଇଯିବ। ତ ଏଭଳି ପ୍ରକାରର ବିବାଦ କିଛି ଦେଖା ଦେଇପାରେ। ଏଭଳି ଭାବରେ କିଛି କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସକୁ ନେଇ ମନରେ ଚିନ୍ତା ଆସିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ ମନରେ ଚିନ୍ତା ଆସିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟକୁ ନେଇ ଚିନ୍ତା ଆସିବ। ଆପଣଙ୍କର ବାହାଘରକୁ ନେଇ ଚିନ୍ତା ଆସିବ। ଦୁଇଟା ଜିନିଷ, ଆଇଦର ବହୁତ ହାଇ ଲେବୁଲରେ ଆପଣ ଭାବି ନେବେ, ନହେଲେ ବହୁତ ଲୋ ଲେବୁଲରେ ଆପଣ ଭାବିବେ। ଦୁଇଟା ଜିନିଷ କରିବେ। ବାହାଘରକୁ ନେଇ କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ବାହାଘରକୁ ନେଇ ହଁ ଠିକ୍ ଅଛି, ପୁରା ବହୁତ ଭଲ ଭାବି ନେବେ, ନହେଲେ ନାହିଁ ବହୁତ କିଛି ନ ଜାଣିକି ବି ବହୁତ ଖରାପ ଭାବି ନେବେ। ତ ଦୁଇ ପ୍ରକାରର ଚିନ୍ତାଧାରା ଆଜି ଆସିବ। ତା ଭିତରୁ ଆପଣ କେଉଁଟା କେମିତି ଭାବରେ ନେବେ, ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ରହିବ, ସାମ୍ନା ବ୍ୟକ୍ତି ପାଇଁ ଠିକ୍ ରହିବ, ସେଇଟା ନିର୍ଭର କରୁଛି ଆପଣଙ୍କର ଭାବନା ଉପରେ। ଆଜି ଆପଣଙ୍କର ନିଜର ଲାଇଫଷ୍ଟାଇଲ ଉପରେ ବେଶୀ ଗୁରୁତ୍ୱ ଦେବେ। କେମିତି ନିଜେ ଠିକ୍ ରହିବେ, ନିଜର ସୌନ୍ଦର୍ଯ୍ୟ କେମିତି ବଢ଼ିବ, ନିଜର ଫିଟନେସ୍ କେମିତି ଭଲ ରହିବ, ନିଜର ହେଲ୍ଥ କେମିତି ଠିକ୍ ହେବ, ନିଜକୁ କେମିତି ସାଜସଜ୍ଜା ରଖିବେ, ଲାଇମ୍ ଲାଇଟ୍ରେ ରଖିବେ, ଏସବୁ ଆପଣଙ୍କର ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଏସବୁ ଆପଣଙ୍କ ପାଇଁ କିଛି ଖୁସି ଦେବ। ଅନେକ କିଛି ସମସ୍ୟା ଆପଣଙ୍କର ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଭିତରେ ଆପଣ ପଡ଼ିଯାଇପାରନ୍ତି। କୌଣସି ଏକ ଘଟଣା ଆପଣଙ୍କ ମନ ଭିତରକୁ ବହୁତ ଜୋରେ ଏପଟ ସେପଟ କର, ମନଟାକୁ ସ୍ଥିର ଆଡ଼କୁ ରଖିବାକୁ ଦେବନି, ଏପଟ ସେପଟ କରିନେବ। ନୂତନ ଭାବରେ କୌଣସି ବିଜନେସ୍ କରିବା ପୂର୍ବରୁ ପରିବାରଙ୍କର କଣ୍ଟାକ୍ଟ ନେଇ, ମତ ନେଇ, କଥା ନେଇ ଆପଣ କାର୍ଯ୍ୟ କରିବା ଉଚିତ। ବାହାରେ ରହିଲେ ମଧ୍ୟ କଣ୍ଟାକ୍ଟ କରି ଆପଣ କଥା କରି ଯାହା କରିବେ, ନହେଲେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଉଦାସ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ଖାଦ୍ୟ କଷ୍ଟ ରହିଛି। ମେଡ଼ିସିନ ଆଜି ଆପଣଙ୍କୁ ସବୁ ଭଲ ଲାଗିବନି, ମାନେ medicine, hospital, operation, injection, saline ଏହାର ସମ୍ଭାବନା ବହୁତ ରହିଛି। ଭଲ ତ କାହାକୁ ଲାଗେନି, ତାକୁ ନେଇ ମନରେ ଭୟ ମଧ୍ୟ ଆସିବ, ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ, ମନରେ କଷ୍ଟ ମଧ୍ୟ ଆସିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ଖୁସି ଆପଣଙ୍କ ମନ ଭିତରେ ଏତେଟା ରହିବ ନାହିଁ। ଶତ୍ରୁ ବୃଦ୍ଧି ମଧ୍ୟ ରହିଛି। ଶତ୍ରୁମାନଙ୍କ ସହିତ ବିଲକୁଲ କଥା ହେବେନି କି ଶତ୍ରୁମାନଙ୍କ ସହିତ କିଛି ଯେମିତି ଝଗଡ଼ା ନ କରନ୍ତି, ସେଟା କଣ୍ଟ୍ରୋଲ କରିନେବେ। ସବୁ ନିଜ ମନକୁ ନିଜ ଆୟତ୍ତରେ ରଖିନେବେ, କାରଣ ସମୟ ଆପଣଙ୍କ ସହିତ ନାହିଁ। ଆଜି ଆପଣ ଲାଗିବେ, କଷ୍ଟ ଆପଣଙ୍କୁ ଆସିବ। ଯାହା କଷ୍ଟ ଥିଲା ସେ କଷ୍ଟ ଆହୁରି ବଢ଼ିଯିବ। ଏ କଷ୍ଟକୁ ତ ସମ୍ଭାଳି ହେବ, କଷ୍ଟ ବଢ଼ିଗଲା ପରେ ଆଉ ସମ୍ଭାଳି ହେବନି, ତ କାହିଁକି ଯିବେ ଅସୁବିଧାକୁ? ଲୋନ୍କୁ ବେଶୀ ନେବେନି, ଇଣ୍ଟରେଷ୍ଟ ନେବେନି, ଲୋନ୍କୁ ଟିକେ ଦବେଇ ଦେବେ। ଲୋନ୍ ପ୍ରତି ସମସ୍ୟା ରହିଛି। ବିଶେଷ ଭାବରେ ତଳ ପେଟରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ନାଭି ତଳକୁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଡକ୍ଟରଙ୍କର ପରାମର୍ଶ କରିବେ ନିଜ। ଆଉ ଗୋଟେ କଥା, ମେଡ଼ିସିନ ଶରୀରକୁ ଯେଉଁ ଆଜି ଯିବ, ସେଟା ଆପଣଙ୍କ ପ୍ରତି ବିପଦ ହୋଇପାରେ। ନିଜ ହିସାବରେ ମେଡ଼ିସିନଟା ନ ନେବାଟା ଠିକ୍ ରହିବ। ଡକ୍ଟରଙ୍କର ପରାମର୍ଶରେ ମେଡ଼ିସିନ ନେବେ। କିଛି ମେଡ଼ିସିନ ରିଆକ୍ସନର ବି ସମସ୍ୟା ରହିଛି। କୌଣସି ଜାଗାରେ ଆମେ ଯେତେବେଳେ କାହାକୁ ପେସେଣ୍ଟକୁ ସେବା କରୁଛନ୍ତି, ସେତେବେଳେ କେୟାରଫୁଲି ସେବା କରିବା ବି ଜରୁରୀ। ଆଜି ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଖୁସି ରହିବ, ବହୁତ କିଛି ସ୍ୱପ୍ନର ଦୁନିଆ ଭିତରେ ଆପଣ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିବ। କୌଣସି ବ୍ୟକ୍ତିଙ୍କୁ ଆପଣ ସାକ୍ଷାତ କରି କୌଣସି ଏକ ଡିଲ୍ କରିବାର ଥିଲା, ଆପଣଙ୍କର ଗୋଟେ ବହୁତ ଡିଜିଜ୍ ଅଛି ଯେଉଁଟାକି ଆପଣ ବହୁତ ଜଣଙ୍କୁ ଦେଖେଇଲା ପରେ ଆପଣ ଡିସିସନ୍ ନେଇଛନ୍ତି କେଉଁଠି ଦେଖେଇବି, କାହାକୁ ଫାଇନାଲ୍ ଦେଖା କରିବାର ଅଛି, ଆପରେ ଦେଖା ହେବନି। ଯଦି ଏଇଭଳି ମନୋଭାବରେ ମନ ଭିତରେ ଆପଣଙ୍କର ଅଛି, ତେବେ ଯାଉଛନ୍ତି କୌଣସି ଜାଗାରେ ଦେଖା କରିବା ପାଇଁ, ତ ସେଇଟା ଆପଣଙ୍କୁ ଆଜି ଠିକ୍ ରହିବ ଆପଣଙ୍କ ପାଇଁ। ଆପଣଙ୍କର ମନ ଭିତରେ ଥିବା ଉଦାସ ଭାବଟା ଆଜି ବାହାରିଯିବ, କିଛି ଗୋଟେ ଖୁସି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମନ ଭିତରେ ଶାନ୍ତି ବହୁତ ଆସିବ। ଲେଖା ଲେଖି, କବିତା, ଗଳ୍ପ ଯଦି ଲେଖୁଥିଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖର୍ଚ୍ଚ ଆଜି ଗାଡ଼ିରେ କରିବେ, ଖର୍ଚ୍ଚ ଆପଣଙ୍କର ଘର ପାଇଁ କରିବେ, ଖର୍ଚ୍ଚ ଆଜି ଖାଇବାରେ କରିବେ, ଖର୍ଚ୍ଚ ବନ୍ଧୁମାନଙ୍କ ପାଇଁ କରିବେ, ଖର୍ଚ୍ଚ ଆପଣଙ୍କର ଏଜୁକେସନରେ କରିବେ, ଖର୍ଚ୍ଚ ଆପଣଙ୍କର ଜୁଏଲାରୀରେ କରିବେ। ଏସବୁ ଜିନିଷ ଆଜି ଆପଣଙ୍କର ଏଇ ପାର୍ଟରେ ଖର୍ଚ୍ଚ ହେବାର ଅଛି। ଖର୍ଚ୍ଚ କରିବା ସମୟରେ ଆପଣଙ୍କର ଯେମିତି ସେଟା ସତ୍ କାର୍ଯ୍ୟରେ ଆସେ, ସେମିତି ଭାବରେ କିଛି ଖର୍ଚ୍ଚଟା ଠିକ୍ ରହିବ। ମନ ଭିତରେ ଆପଣଙ୍କର ଖୁସି ଦୁଇଗୁଣ ହୋଇଯିବ। ମନ ଭିତରେ ଆପଣଙ୍କର ଖୁସି ବହୁତ କିଛି ବଢ଼ିବ। ଆପଣଙ୍କୁ ଆପଣଙ୍କର ଡେଷ୍ଟିନିରେ ଆପଣ ପହଞ୍ଚି ଯାଇପାରିବେ। କ୍ୟାରିୟର କ୍ଷେତ୍ର ଅତ୍ୟନ୍ତ ଶୁଭ ରହିବ। ଯେଉଁ କାର୍ଯ୍ୟଟା ଆପଣଙ୍କ ଦ୍ୱାରା ହେବାଟା କଷ୍ଟ ହେଉଥିଲା, ସେଇଟା ଆପଣଙ୍କର ହୋଇଯିବ। ଯେଉଁ କାର୍ଯ୍ୟ ଆପଣଙ୍କର ହେବାରେ ବାଧା ଆସୁଥିଲା, ସେଇଟା ବି ହୋଇଯିବ। ମନ ଭିତରେ ଢେର ସାରା ଖୁସି, ଢେର ସାରା ଆନନ୍ଦ ଆଜି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ଠାରୁ ଆଜି ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ ଦେଖାଦେବ। ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀର କଷ୍ଟ ରହିଛି। ଆପଣଙ୍କୁ ଆପଣଙ୍କର ମନର କଷ୍ଟ ରହି ଭାଇ ଭଉଣୀଙ୍କ ସହିତ ଆଜି ମତଭେଦ ଦେଖାଦେଇପାରେ। ତେଣୁ ମତଭେଦ ନ ହେବା ପାଇଁ କ'ଣ କରିବେ? ବୁଝାମଣା ଠିକ୍ କରିବେ, ଅନ୍ୟ ପରସ୍ପରକୁ ବୁଝିବେ, ତେବେ ତ ଠିକ୍ ରହିବ। ତେଣୁ ବୁଝାମଣା ଭିତରେ ଠିକ୍ ରଖିବେ। ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହେଇଯାଇପାରେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ବେଟର ରହିବ, ସାନ ଭାଇ ଭଉଣୀଙ୍କ ସହିତ ଜମା ଅଶାନ୍ତି କିଛି ନ ହଉ, ସେଥିପ୍ରତି ଧ୍ୟାନ ରଖିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଡିଲିଟ୍, ବ୍ଲକ୍ ଏ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ ଆଜି, ସାବଧାନ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ରହିଛି। ଆପଣଙ୍କର କ୍ୟାସ୍ ଆସିବ ଯିବ, ଖାଦ୍ୟ ନଷ୍ଟର ସମ୍ଭାବନା ବହୁତ ରହିଛି। ଅଯଥା କଥା ଆଜି ବିଲକୁଲ ବି କହିବେ ନାହିଁ। ଯେତିକି ଦରକାର ସେତିକି, ତାଠୁ କମ୍ କଥା କହିବେ। ଅଧିକ କଥା କହିଲେ ସରିଗଲା ଆଜି, ବିଲକୁଲ କଥା ଅଧିକ କହିବେ ନାହିଁ। କୌଣସି ଜାଗାରେ ଆପଣ ଅଧିକ କଥା କହିବା ଦ୍ୱାରା ହିଁ କେହି ଜଣେ ଆପଣଙ୍କୁ ନେଇଯିବ, ବୁଝି ନେଇଯିବ। ଆଜି ଦିନଟା ସେମିତି, କଥା କମ୍ କହିବେ, ଖାଦ୍ୟ ନିଜର କଣ୍ଟ୍ରୋଲ ଭିତରେ ରଖିବେ। ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଖରାପ, ସେ ଖାଦ୍ୟକୁ ଆଜି ନେବେ ନାହିଁ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେବ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଯେଉଁ ହିସାବରେ ପାଇବାର ଥିଲା, ସେଟା ପାଇବାଟା କଷ୍ଟ ହେବ। ପରିବାର ବ୍ୟକ୍ତିଙ୍କ ପାଇଁ ଆଜି ବହୁତ କିଛି ଆପଣ ଚିନ୍ତା କରିବେ, ବହୁତ କିଛି ଆଜି ଆପଣ ଭାବିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆଜି ଆସିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କର ଇନକମ୍ ସୋର୍ସଟା ବଢ଼ିବା ପାଇଁ ବା ସେଇ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପାଇଁ ବା ଆପଣଙ୍କର ବିଜନେସ୍ ରିଲେଟେଡ୍ ସେଇ କାର୍ଯ୍ୟ ଉପରେ ଆପଣ କିଛି ବିଜନେସ୍ କରିବାକୁ ଚାହୁଁଥିଲେ, ସେଇଟା ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଜିନିଷ ମାନେ ଯୋଉଟା ଅଯଥା କଥା ଆଜି ମନ ଭିତରେ ରଖିବେ, ଅଯଥା କଥା ମନ ଭିତରକୁ ନେବେ, କିଛି କଥାକୁ ବଢ଼େଇ ନେବେ, କିଛି କଥାକୁ ଛୋଟ କରିନେବେ। ଏଭଳି ଭାବରେ ଏବେ ବି ମନଟା ଆଜି ଅସ୍ଥିର ରହିବ, ରିଭେଞ୍ଜ ମୁଡ୍ ବହୁତ ରହିବ, ଜିଦ୍ଦି ବହୁତ ରହିବ, ଚୁଜି ଆଜି ବହୁତ ଭଲ, ମାନେ ଏତେ ଚୁଜି ହେବେ, କୌଣସି ଜିନିଷ କିଣିବା, ଖାଇବା, ପିନ୍ଧିବା ସବୁ ଜିନିଷରେ ଆଜି ଆପଣଙ୍କର ଚୁଜି। ବହୁତ କିଛି କଥା ଆପଣଙ୍କର ମନ ଭିତରକୁ ଆସିବ, ପୁଣି ଚାଲିଯିବ, ପୁଣି ଆସିବ, ପୁଣି ଚାଲିଯିବ। କିନ୍ତୁ ଯଦି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ ଯଥା ସମ୍ମାନ ଦେବେ, ତାଙ୍କ ସହିତ ମନ ଖୋଲି କଥା ମଧ୍ୟ ହୋଇପାରିବେ। ପୂଜା ପାଠରେ ଯଦି କିଛି ଯେମିତି କିଛି ବିଘ୍ନ ନ ହୁଏ, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଶିକ୍ଷା କ୍ଷେତ୍ର ଜବରଦସ୍ତି ରହିବ ପିଲାମାନଙ୍କ ପାଇଁ। ଆଜି ମନ ଭିତରେ ଏତେ କଥା ଭାବିବେ, ଏତେ କଥା ଭାବିବେ ଯେ ଆଉ କହିଲେ ନ ସରେ। ତେଣୁ ଭାବନା କମ୍ କରିବେ, କାର୍ଯ୍ୟ ଭଲ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ଅର୍ଥ କ୍ଷେତ୍ରରେ ଆପଣଙ୍କୁ କିଛି ଲସ୍ର ଚାନ୍ସ ରହିଛି। କୌଣସି ଜିନିଷ ହାତ ପାଖକୁ ଆସି ଚାଲିଯିବାର ସମ୍ଭାବନା ରହିଛି। କୌଣସି ଏକ ଘଟଣାର ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ଏକ ଘଟଣାର ଯେଉଁଟାକି ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରକୁ ନ ଆସେ, ସେମିତି ବି ହୋଇପାରେ। ଚୋରିର ସମ୍ଭାବନା, ଗड्डା ଜାଗାକୁ ଯିବେନି, ନଦୀ ସମୁଦ୍ର ଠାରୁ ସ୍ନାନ ଦୂରେଇ ରଖିବେ। ଛୋଟ ପିଲାମାନଙ୍କୁ ଯେତେ ନଜର ଭିତରେ ରଖିବେ। ଛୋଟ ପିଲାମାନଙ୍କୁ ଆଜି ନଦୀ, ସମୁଦ୍ର, ପୋଖରୀ ଏସବୁକୁ ସ୍ନାନ କରିବାକୁ ପଠେଇବେ ନାହିଁ, ଛାଡ଼ିବେ ନାହିଁ। ଯଦି ଛାଡ଼ିବେ, ଏକା ସାଥିରେ ଯିବେ। କୌଣସି ଜାଗାରେ ଜଳକୁ ନେଇ ବିପଦ ରହିଛି। ମାଟି ଖୋଳାଖୋଳି କରୁଛନ୍ତି, ବହୁତ ମାନେ ମାଟିଟା ଖୋଳା ହେଇଛି, ସେ ଜାଗାକୁ ଯାତାୟାତ ସାବଧାନ ହେଇକି ଯିବେ। ଚାଲୁଥିବା ସମୟରେ ଉପରକୁ ମୁହଁ କରି ଫୋନରେ କଥା ହେଉଥିବେ, ମ୍ୟାନୁଆଲ ଥିବ, ପାଦ ଖସିଯିବ, ସେମିତି ଯୋଗ ରହିଛି। ତେଣୁ ଚାଲିବା ସମୟରେ ଆପଣ ପାଦ ପକେଇକି ତଳକୁ ଦେଖିକି ଚାହିଁବେ, ଚାଲିବେ, ନହେଲେ ପାଦ ମାଟି ସମାନ ଠାରୁ ତଳ ଜାଗା ପ୍ରତି ବିପଦ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ କରିବେ, ବହୁତ କିଛି ବିଜନେସ୍ରେ ଫାଇଦା ମିଳିବ, ବହୁତ କିଛି ବିଜନେସ୍ ରିଲେଟେଡ୍ ନଲେଜ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ବିଜନେସ୍ ପାଇଁ ଲୋନ୍ ଅଟକିକି ଥିଲା, ସେ ଲୋନ୍ ଆଜି ଆପଣଙ୍କର ହେଇଯିବ। ବିଜନେସ୍ ରିଲେଟେଡ୍ କିଛି ବି କାର୍ଯ୍ୟର ଫାଇଦା ଆଜି ଆପଣଙ୍କୁ ମିଳିବ। ଖାଲି ନୁହେଁ କି ଆମେ ବିଜନେସ୍ କଲେ ଆମକୁ ପ୍ରଫିଟ୍ ମିଳିବ, ସେଇଟା ନୁହେଁ। ଆମକୁ ପାର୍ଟନର ଦରକାର, ଆମକୁ ଆମର ପ୍ରଡ଼କ୍ଟ ଦରକାର, ଆମକୁ ଲୋନ୍ ଦରକାର, ଆମକୁ ପବ୍ଲିକ୍ କଣ୍ଟାକ୍ଟ ଦରକାର, ଆମକୁ ସବୁ ପ୍ରକାରର ଅପରଚ୍ୟୁନିଟି। ତ ଗୋଟେ ବିଜନେସ୍ରେ ବହୁ ଜିନିଷ ରହୁଛି। ତ ତା ଭିତରୁ ଯେଉଁମାନେ ବିଶେଷ ଭାବରେ ବିଜନେସ୍ କରୁଛନ୍ତି, ତା ଭିତରୁ ବିଜନେସ୍ରେ ଯେଉଁମାନଙ୍କର ଯେଉଁଥିରେ ବାଧା ଥିଲା, ସେଇ ବାଧା ସେମାନଙ୍କର ଦୂର ହେବ। ସେକେଣ୍ଡରେ ବିଜନେସ୍ରୁ ଆପଣଙ୍କୁ ପ୍ରଫିଟ୍ ବହୁତ ଭଲ ମିଳିବ, ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନେ ତାଙ୍କର ବିଜନେସ୍କୁ ନେଇ ଖୁସି ଅଛନ୍ତି, ସେଥିରୁ ତାଙ୍କ ବିଜନେସ୍ର ଖୁସି ଆହୁରି ଅଧିକ ମିଳିଯିବ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେଉଁମାନେ ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଟେଣ୍ଡର ନେଇକି ବିଜନେସ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଅଚାନକ ଭାବରେ କୌଣସି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅଚାନକ ଭାବରେ ଆପଣଙ୍କର ଯେଉଁ ଗେଟ୍ ଟୁଗେଦର ହେଉଛନ୍ତି ବା କୌଣସି ଜାଗାରେ କିଛି ଗୋଟେ ବ୍ଲକେଜ୍ ହେଇକି କିଛି ଗୋଟେ ଥିଲା, ସେଇ ଜିନିଷର ବ୍ଲକେଜ୍ ଖୋଲି ହେଇଯିବ। ତ ବହୁତ କିଛି ଖୁସି ଆପଣଙ୍କ ପାଇଁ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। କିନ୍ତୁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟଟା ଆଜି ବହୁତ ଲାଗିବ କେମିତି କି ବହୁତ ଅଧିକ ହେଇଗଲା, ବେଳେବେଳେ ଲେଜି ଲେଜି ଲାଗିବ। ନାହିଁ, ସେମିତି ନାହିଁ, ନିଜକୁ ଫ୍ରି ରଖିବେ। ଅପରଚ୍ୟୁନିଟି କିଛି ଆସି ହାତ ଛଡ଼ା ହେଇଯିବ ଆଉ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। କ୍ୟାରିୟରକୁ ନେଇ ମନରେ କେଉଁଠି ନା କେଉଁଠି ଯେତେ ଭଲ ପୋଷ୍ଟ, ଯେତେ ଭଲ ଅପରଚ୍ୟୁନିଟି, ଯେମିତି ଜବ୍ ହେଲେ ବି ମନ ଭିତରେ କେଉଁଠି ନା କେଉଁଠି ଟିକିଏ ଦ୍ୱନ୍ଦ୍ୱ ଆପଣଙ୍କର ଆଜି ଲାଗିକି ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଥମତଃ ପୂଜା ପାଠରେ ଆପଣଙ୍କର ବହୁତ ସମୟ କାଟିବ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ବହୁତ ନଲେଜ ଆପଣଙ୍କୁ ମିଳିବ, ବହୁତ କିଛି ଜିନିଷର ପୁନରାବୃତ୍ତି ହେବ, ସବୁ ଜିନିଷ ଆପଣଙ୍କ ସପକ୍ଷରେ ଆସିବ। ଭାଗ୍ୟରେ ଅନେକ ସାଥ ଦେବ, ଅନେକ ଅପରଚ୍ୟୁନିଟି ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ନା କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେଇଯିବ ଏବଂ ତା ସହିତ ଆପଣଙ୍କର କୌଣସି ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ଆପଣ ସେବା କାର୍ଯ୍ୟରେ ନିଜକୁ ରଖିନେବେ। ଯଦି କୌଣସି ଗୃହପାଳିତ ପଶୁ ପକ୍ଷୀ ହେଲା ବା ଆପଣ କୌଣସି ଗୋଶାଳାରେ କାର୍ଯ୍ୟ କରୁଛନ୍ତି ବା ଅଲରେଡ଼ି ଆପଣ କୌଣସି ସେବା ଧର୍ମ କାର୍ଯ୍ୟରେ ଅଛନ୍ତି, କୌଣସି ଜିନିଷର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣଙ୍କ ପାଇଁ ନୁହଁ, ଆପଣଙ୍କର ସ୍ୱାର୍ଥ ନୁହଁ, ପଶୁ ପକ୍ଷୀମାନଙ୍କର ସ୍ୱାର୍ଥ, ପଶୁ ପକ୍ଷୀମାନଙ୍କର ଖୁସି, ପଶୁ ପକ୍ଷୀମାନଙ୍କ ପାଇଁ ଯଦି ଆପଣ ବିଶେଷ ଭାବରେ କିଛି କାର୍ଯ୍ୟ କରୁଥିଲେ, ତାର ଯଦି କିଛି ଗୋଟେ ବାଧା ଥିଲା, ସେଟା କୋଉ ବାଟ ନା କୋଉ ବାଟ ଆଜି ସେ ବାଧାଟା ଆପଣଙ୍କର ଦୂର ହେଇଯିବ। ସପୋଜ ଜାଗା ଦରକାର ଥିଲା, ଘର ଦରକାର ଥିଲା, ଖାଦ୍ୟ ଦରକାର ଥିଲା, ଇଞ୍ଜେକ୍ସନ ମେଡ଼ିସିନ ଦରକାର ଥିଲା, ପଶୁ ପକ୍ଷୀମାନଙ୍କ କଥା କହୁଛି, ସେଇଟା ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ କିନ୍ତୁ କରୁଛନ୍ତି, ଆପଣଙ୍କୁ ମିଳିଯିବ ସେଇଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।